ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ ଓ ଛତ୍ରପୁର ଗସ୍ତ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନିଟି ବ୍ଲକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ଏଥିସହିତ ମିଶନ ଶକ୍ତି ଗୋଷ୍ଠୀଙ୍କୁ ସହାୟତା ରାଶି ପ୍ରଦାନ କରିବେ। ସାଧାରଣ ସଭାରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳ 10ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଗଞ୍ଜାମ ଜିଲ୍ଲା ଅଭିମୁଖେ ବାହାରିବେ। ପ୍ରଥମେ କବିସୂର୍ଯ୍ୟନଗରରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ମିଶନ ଶକ୍ତି ଗୋଷ୍ଠୀଙ୍କୁ ସହାୟତା ରାଶି ବଣ୍ଟନ ସହିତ ଭୂମିହୀନ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ହିଞ୍ଜିଳିକାଟୁ ଓ ଶେଷରେ ଛତ୍ରପୁର ଯିବେ। ସାଧାରଣ ସଭାରେ ବି ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରସ୍ତୁତିକୁ ଚୂଡ଼ାନ୍ତ କରୁଛି ଜିଲ୍ଲା ପ୍ରଶାସନ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗସ୍ତକୁ ଦୃଷ୍ଟିରେ ରଖି ତିନିଟି ସ୍ଥାନରେ ମୁତୟନ ରହିବେ 48 ପ୍ଲାଟୁନ୍ ପୋଲିସ ଫୋର୍ସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହେଉଛନ୍ତି। ରତ୍ନାକର, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କର୍ମଭୂମି ଗସ୍ତ ରହିବ, କିଭଳି ପ୍ରସ୍ତୁତି ଦେଖୁଛନ୍ତି ଆପଣ?
ଦୀପ୍ତି, ଦେଖନ୍ତୁ, ଆସନ୍ତାକାଲି ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ, ଗଞ୍ଜାମ ଜିଲ୍ଲା ଗସ୍ତ ସମୟରେ ପ୍ରଥମେ ସେ କବିସୂର୍ଯ୍ୟନଗର ଠାରେ ଯେଉଁ ଆୟୋଜନ ହେଇଥିବା ଆପଣ ଦେଖିପାରୁଥିବେ ଚିତ୍ର, ଯାହାକି ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏଠାରେ ସେ ପ୍ରଥମେ 11ଟା 10 ସମୟରେ ହେଲିକପ୍ଟର ଯୋଗେ ଅବତରଣ କରିବେ ଏବଂ ମୁଁ ମୋର ସହଯୋଗୀକୁ ଅନୁରୋଧ କରିବି, ଆପଣ ଦେଖିପାରୁଥିବେ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ଯେଉଁ ରହିଛି ବୈଠକ ସ୍ଥଳ ମଧ୍ୟ ପ୍ରସ୍ତୁତି ରହିଛି। ତେବେ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେବ, ଏଥିପାଇଁ ପ୍ରାୟ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, 12 ଜଣ ଇନ୍ସପେକ୍ଟର ମୁତୟନ ରହିଛନ୍ତି, 4 ଜଣ ଡିଏସ୍ପି ଏବଂ ଜଣେ ଅତିରିକ୍ତ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ସମୁଦାୟ କାର୍ଯ୍ୟକ୍ରମକୁ ଗଞ୍ଜାମ ଏସ୍ପି ଏବଂ ଜିଲ୍ଲାପାଳ ମନିଟରିଂ କରିବାର ଯାହା ବ୍ୟବସ୍ଥା ରହିଛି ପ୍ରଶାସନ ପକ୍ଷରୁ ଚାଲିଛି, ଉଦ୍ୟମ ଚାଲିଛି। ଆମେ କିଛି ସମୟ ପରେ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତେବେ ଆମେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, କ'ଣ କହିବେ, ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଆପଣମାନେ କେତେ ଦୂର ଉତ୍ସାହିତ ଅଛନ୍ତି, କ'ଣ କହିବେ?
କବିସୂର୍ଯ୍ୟନଗର ଅଞ୍ଚଳବାସୀ ବହୁତ ଉତ୍ସାହିତ। 7 ବର୍ଷ ତଳେ ପ୍ରୋଗ୍ରାମ, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ହୋଇଥିଲା। ପୁଣି ଥରେ କବିସୂର୍ଯ୍ୟନଗରରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ସୁଯୋଗ ପାଇଛୁ ଏବଂ ଆମର ସ୍ଥାନୀୟ ବିଧାୟିକା ଏ ନେଇ ପ୍ରସ୍ତୁତି ନେଇ ସେ ମଧ୍ୟ 3 ଦିନ ହେଲା ଆସି ତଦାରଖ କରୁଛନ୍ତି। ଯାହା ହଉ, ବହୁତ ଦିନ ତଳର ସ୍ୱପ୍ନ ଥିଲା ଲୋକଙ୍କର ଯେ ମୁଖ୍ୟମନ୍ତ୍ରୀ କେବେ ଆମର କବିସୂର୍ଯ୍ୟନଗର ଆସିବେ। କାଲି ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ପୋଲିସ ଫୋର୍ସ ଏବଂ ସାମ୍ବାଦିକ ବନ୍ଧୁ ସମସ୍ତେ ଏ କାମରେ ମଧ୍ୟ ସହଯୋଗ କରୁଛନ୍ତି।
ଆଜ୍ଞା, କ'ଣ କହିବାକୁ ଚାହିଁବେ? ଆପଣମାନେ ତ ଯାହା ଉତ୍ସାହିତ ଅଛନ୍ତି, ତେବେ ଯୋଉ କାର୍ଯ୍ୟକ୍ରମ ରହିଛି ଏସ୍ଏଚଜି ଗ୍ରୁପ ମାନଙ୍କୁ ଦେବେ, କ'ଣ ମାନେ କେମିତି କ'ଣ ସବୁ ରହିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ସାରା ଓଡ଼ିଶାରେ ଗୋଟେ ନୂଆ ନାରା ସୃଷ୍ଟି ହେଲା, ମହିଳା ସଶକ୍ତିକରଣ, ଯାହାକି ଆଜି ସାରା ଭାରତ ବର୍ଷରେ ଓଡ଼ିଶା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଯେଉଁ ସମୟରେ ଆପଣ ଦୀର୍ଘ 10 ବର୍ଷ ତଳେ ଦେଖିବେ, ଯେତେବେଳେ ମିଟିଂ ହେଉଥିଲା, ସେ ସମୟରେ ଯଦି 50,000 ପପୁଲେସନ ଜମା ହେଉଥିଲେ, ସେଥିରେ 45,000 ପୁରୁଷ, 5,000 ମହିଳା ହୁଅନ୍ତି। କିନ୍ତୁ ଆପଣ କାଲି ଦେଖିବେ ଏଠି 80% ମହିଳା ଜମା ହେବେ ଆଉ 20% ପୁରୁଷ ଜମା ହେବେ। ଏ 80% ମହିଳା ଜମା ହେବାର କାରଣ ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ।
ତେବେ ଆପଣ ଶୁଣୁଥିଲେ ଦୀପ୍ତି, ଯୋଉ ମହିଳାମାନେ ଜମା ହେବେ, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ମଧ୍ୟ ରହିବେ ମଧ୍ୟ ଯାହା ରହିଛି। ତେବେ ଆମ ସହିତ ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି, ଏଡିଏମ୍ ମ୍ୟାଡାମ ରହିଛନ୍ତି ଲୀନା କୁମାରୀ ଖାସି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡାମ, କ'ଣ କହିବେ, କେଉଁ ସବୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି?
ଆମର ଏଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଇଛି। ସବୁ ଆମର ଭେନ୍ୟୁ ପାଇଁ ଜଣେ ଜଣେ ନୋଡାଲ ଅଫିସର ବି ଦିଆହେଇଛି, ଯେଉଁମାନେ କି ସୁପରଭାଇଜର ବି ଅଛନ୍ତି। ଏବେ ଆମର ପିଡି ଡୁଡା ବି ଆସିଗଲେ, ସେ ତାଙ୍କୁ ସୁପରଭାଇଜ କରିବେ। ଆଉ ଆମର ପିଡି ଡିଆରଡି ଡାଇରେକ୍ଟଲି ସେ ମନିଟର କରୁଛନ୍ତି। କଲେକ୍ଟର ବି ଆଜି ଡ୍ରାଇ ରନ୍ ପାଇଁ ଆସିବେ ସେ 2:30ରେ। ଏସବୁ ଚାଲିଛି ଆଉ।
ଦୀପ୍ତି, ଆପଣ ଶୁଣୁଥିଲେ।
ବିଲକୁଲ ରତ୍ନାକର, ଆମେ କବି ସୂର୍ଯ୍ୟନଗରରୁ ଏ ସିଧା ପ୍ରସାରଣ ଚିତ୍ର ଦେଖୁଥିଲେ, ଯେଭଳି ଭାବରେ ସଭାସ୍ଥଳର ବି ପୁରା ପୁରୀ ପ୍ରସ୍ତୁତି ଶେଷ ହୋଇଛି ଏବଂ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସବୁ ପ୍ରକାରର ପ୍ରସ୍ତୁତି ଆମେ କହିପାରିବା। ଇଏ କବି ସୂର୍ଯ୍ୟନଗରର ସିଧାସଳଖ ଚିତ୍ର ଆମେ ଦେଖୁଥିଲେ। ବର୍ତ୍ତମାନ ହିଞ୍ଜିଳିକାଟୁରେ କ'ଣ ପ୍ରସ୍ତୁତି, ସେଠାରେ କିଭଳି ବ୍ୟାପକ ପ୍ରସ୍ତୁତି କରାଯାଇଛି, ଅଧିକ ସୂଚନା ପାଇଁ ପବିତ୍ର ପାତ୍ର ଆମର ହିଞ୍ଜିଳିକାଟୁ ରିପୋର୍ଟର ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ପବିତ୍ର, ସେଠାରେ କ'ଣ ପ୍ରସ୍ତୁତି ବର୍ତ୍ତମାନ, ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯାଇଛି?
ହଁ, ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଗଞ୍ଜାମ ଏସ୍ପିଙ୍କ ସମେତ ଗଞ୍ଜାମ ଜିଲ୍ଲାପାଳ ବାରମ୍ବାର ଆସି ହିଞ୍ଜିଳିକାଟୁର ଯେଉଁ ସଭାସ୍ଥଳ ହୋଇଛି ସମଜଳସ୍ଥିତ ମେଘମାଳ ତୋଟାଠାରେ ସମୀକ୍ଷା କରୁଛନ୍ତି। ଆଉ ବାରମ୍ବାର ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହିଞ୍ଜିଳିକାଟୁକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରିବେ।
ଏନେଇ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା ହୋଇଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ଆଖି ଆଗରେ ରଖି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ହୁଅନ୍ତୁ, ହିଞ୍ଜିଳିବାସୀ ହୁଅନ୍ତୁ, ସମସ୍ତେ ଉତ୍କଣ୍ଠା ସହିତ ଅନେଇ ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇକରି।
ପବିତ୍ର, ଆପଣ ପୁରା ଦୃଶ୍ୟ ତ ଆମକୁ ଦେଖାଉଛନ୍ତି। ୟା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେତେବେଳେ ରହୁଛି, କର୍ମଭୂମି ରହୁଛି, ଅନେକ ଲୋକ, ସ୍ଥାନୀୟ ବାସିନ୍ଦା ଉତ୍ସାହିତ ବି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ, ଯେହେତୁ କର୍ମଭୂମି ରହୁଛି ମୁଖ୍ୟମନ୍ତ୍ରୀଙ୍କର। ପବିତ୍ର।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଇଏ ନିଜସ୍ୱ ନିର୍ବାଚନ ମଣ୍ଡଳୀ, ସେଥିପାଇଁ ପ୍ରତିଥର ଯେଉଁଥର ବି କର୍ମୀ ହୁଅନ୍ତୁ, ସମସ୍ତ ଅଞ୍ଚଳବାସୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ କେବେ ଆସିବେ ବୋଲି ଅନେଇ ବସିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ବ୍ୟବସ୍ଥା।
ଦୀର୍ଘ 15 ମାସ ପରେ ମୁଖ୍ୟମନ୍ତ୍ରୀ ଆସିବା ହିଞ୍ଜିଳିକାଟୁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମୁଁ ଦେଖିବାକୁ ଚେଷ୍ଟା କରିବି, ହିଞ୍ଜିଳିକାଟୁ ମୁଖ୍ୟ ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ତୋରଣର ବ୍ୟବସ୍ଥା ହୋଇଛି। ତା ସହ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ଗୋଟେ ଅନେଇ ବସିଛନ୍ତି, ମୁଖ୍ୟମନ୍ତ୍ରୀ କାଲି ଆସିବେ। ଆଉ ଗୋଟେ ସିଧାସଳଖ ଭାବେ ବ୍ୟାରିକେଡର ବ୍ୟବସ୍ଥା ହେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଏଇ ରାସ୍ତାରେ ହିଞ୍ଜିଳିକାଟୁ ଅଞ୍ଚଳବାସୀ ମାନେ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା ହେଇଛି।
ବିଲକୁଲ, ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ନିହାତି ଭାବରେ ଇଏ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି ଏବଂ ଯାହା ଆପଣ ଦୃଶ୍ୟ ଦେଖାଉଥିଲେ, ପୁରା ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ନିଜସ୍ୱ ନିର୍ବାଚନ ମଣ୍ଡଳୀ ଯେତେବେଳେ ରହୁଛି, ମୁଖ୍ୟମନ୍ତ୍ରୀଙ୍କର ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପବିତ୍ର ପାତ୍ର, ହିଞ୍ଜିଳିକାଟରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ କବି ସୂର୍ଯ୍ୟନଗରରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ରତ୍ନାକର ସାହୁ ବି ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।